ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। ବର୍ତ୍ତମାନର ବଡ଼ ଖବର, ପ୍ରଥମେ ପ୍ରେମ, ତାପରେ ପ୍ରତାରଣା। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମରାମପୁର ଥାନା ଅନ୍ତର୍ଗତ ରିଷିଡ଼ା ଫାଣ୍ଡି ଅଞ୍ଚଳର ଜଣେ ଯୁବକ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପରେ ଏବେ ପ୍ରତାରଣା କରିବାର ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ସମ୍ପୃକ୍ତ ଯୁବକକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ମରାମପୁର ଅନ୍ତର୍ଗତ ଡଙ୍ଗାବାହାଲ ନିକଟରେ ଥିବା ଡୁମେରଗୁଡ଼ା ଗ୍ରାମର ଜଣେ ଯୁବତୀଙ୍କ ସହ ରିଷିଡ଼ା ଗାନ୍ଧୀନଗର ପଡ଼ାର ଯୁବକ ଯୁଗଲ କିଶୋର ଶିଖ ଚାନ୍ଦଙ୍କର ଗତ 4 ବର୍ଷ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 2 ବର୍ଷ ତଳେ ଉଭୟ ଫୁଲମାଳ ସିନ୍ଦୁର ପିନ୍ଧାଇ ବିବାହ ମଧ୍ୟ ହୋଇଥିଲେ। ତାପରେ ଯୁଗଲ ଉକ୍ତ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଯୁବତୀ ଜଣକ ଦୁଇଥର ଗର୍ଭବତୀ ହୋଇଥିବାରୁ ଗର୍ଭପାତ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଯୁବକ ଓ ତାଙ୍କ ପରିବାର ଉକ୍ତ ଯୁବତୀଙ୍କୁ ବୋହୂ ଭାବେ ଗ୍ରହଣ କରିବାକୁ ସିଧାସଳଖ ମନା କରିଦେଇଥିଲେ ଏବଂ ଗଣ୍ଡଗୋଳ କରିବାରୁ ଯୁବତୀ ଜଣକ ରିଷିଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଫାଣ୍ଡି ଅଧିକାରୀ ମନୁଆ ବିଡ଼ିକା ଯୁବକକୁ ଗିରଫ କରି ମରାମପୁର ଥାନା ଅଧିକାରିଣୀ ସଂଯୁକ୍ତା ପ୍ରଧାନ କେସ୍ ନମ୍ବର 143/26ରେ ମାମଲା ରୁଜୁ କରି ଉକ୍ତ ଯୁବକଙ୍କୁ କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଜାରି ରଖିଥିବା କଥା ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ମରାମପୁରରୁ କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।